ଭାଗବତ ଗୀତା ପଢ଼ି ପୁରା ଦେଶକୁ ଧ୍ୱଂସ କରିଦେଲେ। ଯୁଦ୍ଧ ସମୟରେ ହାତରେ ଥିଲା ଭାଗବତ ଗୀତା। ଲେଖା ହୋଇଥିଲା, ଶାନ୍ତି ଆଣିବାକୁ ହେଲେ ଯୁଦ୍ଧ ହେଉଛି ପରମ ଧର୍ମ। ଯେତେବେଳେ ଶାନ୍ତି ପାଇଁ ସବୁ ରାସ୍ତା ବିଫଳ ହୋଇଯାଏ, ସେତେବେଳେ ଯୁଦ୍ଧ ଏକମାତ୍ର ରାସ୍ତା ଏବଂ ପ୍ରକୃତ ଧର୍ମ ବନିଯାଏ। ମୁଁ ଏବେ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ରହିଛି। ପୁରା ଦେଶକୁ ଧ୍ୱଂସ କରିଦେବି। ଯେଉଁମାନେ ଅଶାନ୍ତି କରୁଛନ୍ତି, ସେମାନଙ୍କୁ ଛାଡ଼ିବି ନାହିଁ। ଅଶାନ୍ତି ସୃଷ୍ଟି କରୁଥିବା ପୁରା ଦେଶକୁ ଧ୍ୱଂସ କରି ମାଟିରେ ମିଶାଇଦେବି। ଖାଲି ଏମିତି କହିଲେ ନାହିଁ, ପ୍ରକୃତରେ ସେଇଆ ହିଁ କରିଦେଲେ। ପୁରା ଇରାନକୁ ଧ୍ୱଂସ କରିଦେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଏମିତି ଆକ୍ରମଣ କଲେ କି ଇରାନର ପରମାଣୁ କେନ୍ଦ୍ର ବିସ୍ଫୋରଣରେ ଉଡ଼ିଗଲା। ଭାରତ ହେଉଛି ଇସ୍ରାଏଲର ବଡ଼ ବନ୍ଧୁ। ମୋଦି ଯେତେବେଳେ ସାକ୍ଷାତ କରିଥିଲେ, ସେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଦେଇଥିଲେ ଭାଗବତ ଗୀତା। ଆଉ ଏବେ ସେଇ ଭାଗବତରେ ଲେଖା ହୋଇଥିବା ଶାନ୍ତି ପାଇଁ ଲଢ଼େଇର ମର୍ମକୁ ଭଲ ଭାବରେ ବୁଝିସାରିଛନ୍ତି ନେତାନ୍ୟାହୁ, ଯାହାପରେ ପୁରା ଇରାନକୁ ଧ୍ୱଂସ କରିବା ପାଇଁ ଆରମ୍ଭ କରିଛନ୍ତି ଯୁଦ୍ଧ। ସୂଚନା ମୁତାବିକ, ଭଗବତ ଗୀତାରେ ବର୍ଣ୍ଣିତ ହୋଇଛି କି ଶାନ୍ତି ପାଇଁ ଯଦି ସବୁ ବାଟ ବନ୍ଦ ହୋଇଯାଇଛି, ତାହେଲେ ଯୁଦ୍ଧ ହେଉଛି ଏକମାତ୍ର ରାସ୍ତା ଏବଂ ଧର୍ମ। ଶାନ୍ତି ପାଇଁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ଆଉ ଏହି ଉକ୍ତିକୁ ଏବେ ଇସ୍ରାଏଲର ରାଷ୍ଟ୍ରପତି ନେତାନ୍ୟାହୁ ଇରାନ ବିରୁଦ୍ଧରେ ବ୍ୟବହାର କରିଛନ୍ତି। ଟିକେ ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋରେ ଇସ୍ରାଏଲର ରାଷ୍ଟ୍ରପତି ନେତାନ୍ୟାହୁ ଗୀତାକୁ ଧରିଛନ୍ତି ଏବଂ ସେ ଖାଲି ଧରି ନାହାନ୍ତି, ଏହି ଗୀତାର ପ୍ରତ୍ୟେକଟି ଫର୍ଦ୍ଦକୁ ସେ ପଢ଼ିଛନ୍ତି। ଯଦି ଦେଖିବା, ଇରାନ ଉପରେ ଇସ୍ରାଏଲ କରିଛି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇରାନର ରାଜଧାନୀ ତେହେରାନ ନିକଟବର୍ତ୍ତୀ ଅଞ୍ଚଳରେ ସାମରିକ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଏହି ଆକ୍ରମଣ ଇରାନର ପରମାଣୁ ଆକ୍ରମଣ ଏବଂ ଏହାର ପ୍ରମୁଖ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇଆନ୍ କାଟଜ କହିଛନ୍ତି, ଇରାନରୁ ପ୍ରତିଶୋଧମୂଳକ ମିସାଇଲ ଓ ଡ୍ରୋନ୍ ଆକ୍ରମଣର ଆଶଙ୍କା ରହିଛି। ଏହି ଆକ୍ରମଣ ପରେ ଇସ୍ରାଏଲରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଅପରେସନ ରାଇଜିଂ ଲାୟନ ଇରାନର ପରମାଣୁ ବିପଦକୁ ରୋକିବା ପାଇଁ ଆରମ୍ଭ ହୋଇଛି। ଇସ୍ରାଏଲ ଆକ୍ରମଣ ଇରାନର ମୁଖ୍ୟ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛି। Bureau report, Odisha Bhaskar.